ଭାରତ ବନ୍ଦ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାରେ ସହରଠୁ ଗାଁ ଯାଏଁ ସବୁଠାରେ ଦେଖିବାକୁ ମିଳିଥିଲା ବନ୍ଦର ଖୁବ୍ ପ୍ରଭାବ। ଜିଲ୍ଲାର ଲଖନପୁର, ଲଇକେରା, କୁଲାବିରା, କିର୍ମିରା ବ୍ଲକ ଅଞ୍ଚଳରେ ମଧ୍ୟ ଲୋକେ ବନ୍ଦରେ ସାମିଲ ହୋଇ ନିଜ ନିଜ ଅଞ୍ଚଳରେ ବନ୍ଦ କରିବାକୁ ତତ୍ପର ହୋଇଥିଲେ। ଝାରସୁଗୁଡ଼ା ସହର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ବଡ଼ମାଲ ଛକରୁ ବେହେରାମାଲ, ପ୍ରସନ୍ନ ପଣ୍ଡା ଛକରୁ ନେଇ ବଢ଼େଇମୁଣ୍ଡା ଛକ ସବୁ ଜାଗାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂଗଠନମାନଙ୍କ ସମେତ ବହୁଜନ ସମାଜ ପାର୍ଟି, ଭୀମ ଆର୍ମି, ପ୍ରଦେଶ ଲକ୍ଷଘର ଗଣ୍ଡା ସମାଜ, ସମ୍ମିଳିତ ଆଦିବାସୀ ସମାଜ, ଗଣ୍ଡା ସମାଜ ବିକାଶ ପରିଷଦ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ, କୋଶଳ ସେନା, ଲୋକମୁକ୍ତି ସଂଗଠନ, ଜିଲ୍ଲା କିଷାନ ସମାଜ, ଷଡ଼ବଂଶୀୟ ଗଣ୍ଡ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ, ଆଦିବାସୀ ମହିଳା ସଂଗଠନ, ଏସ୍ଟିଏସ୍ସି ରେଳ କର୍ମଚାରୀ ସଂଗଠନ, ଜିଲ୍ଲା ଏସ୍ଟିଏସ୍ସି ରାଜ୍ୟ କର୍ମଚାରୀ ସଂଗଠନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଜିଲ୍ଲା କଂଗ୍ରେସର ନେତୃବୃନ୍ଦ, ବସଷ୍ଟାଣ୍ଡ ବଣିକ ସଂଘ, କିଷାନ ସମାଜ ପ୍ରଗତିଶୀଳ ମଞ୍ଚ ପ୍ରମୁଖ ସଂଗଠନର ବହୁ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇ ବନ୍ଦକୁ ସମ୍ପୂର୍ଣ୍ଣ ପ୍ରଭାବୀ କରିଥିଲେ। ଅପରାହ୍ନରେ ଦୋକାନ ବଜାର, ରାସ୍ତାଘାଟ, ଯାନବାହନ, ଅଫିସ କାର୍ଯ୍ୟାଳୟ ବନ୍ଦ କରିବା ପରେ ଆନ୍ଦୋଳନକାରୀମାନେ ରେଳ ଷ୍ଟେସନକୁ ପହଞ୍ଚି ସେଠାରେ ଗୋରଖପୁର ସମ୍ବଲପୁର ଏକ୍ସପ୍ରେସ୍ ଏବଂ ଏକ ମାଲବାହୀ ଗାଡ଼ିକୁ ବହୁ ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଝାରସୁଗୁଡ଼ାରେ ବନ୍ଦଟି ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ପାଳିତ ହୋଇଥିଲା। ଏହି ବନ୍ଦକୁ ସଫଳ କରିବାରେ କ୍ରିୟାନୁଷ୍ଠାନ କମିଟି ସଭାପତି ଆଡ଼ଭୋକେଟ୍ ଲକ୍ଷ୍ମୀଚରଣ ପାଲ, ପୂର୍ବ ବାର୍ ସଭାପତି ଆଡ଼ଭୋକେଟ୍ ତ୍ରିନାଥ ଗୋଏଲ, ବିଏସ୍ପି ମୁଖ୍ୟ କାର୍ତ୍ତିକ ଘୁଗର, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ନେତା ପଦ୍ମଲୋଚନ ବୁଦୁଲା, ଯୁବନେତା ଲିଙ୍ଗରାଜ ପ୍ରଧାନ, ସାସ୍ ଉପଦେଷ୍ଟା ପ୍ରଭାକର ଓରାମ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ତଥା ସାସ୍ର ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଯୁବନେତା ବାସୁଦେବ ଭୋଇ, ସାସ୍ ଉପଦେଷ୍ଟା ରତ୍ନାକର ପ୍ରଧାନ, ଛାତ୍ରନେତା ଅସୀମ ପଟେଲ, ଜିତେନ୍ଦ୍ରିୟ ଧୁରୁଆ, ନାରୀ ନେତ୍ରୀ ସଞ୍ଜୁଲତା ନାୟକ, ବର୍ଷା ମେହେର, ପୂଜା ଚୌଧୁରୀ, ତ୍ରିଲୋଚନ ଡନସେନା, କିଶୋର କିଷାନ, ଶଙ୍କର ପୋଢ଼, ମୃଣ୍ମୟ କିଶୋର ବଖରା, କୋଶଳ ସେନା ନେତା ଗଣେଶ ମଟାରୀ, ଆକାଶ କଲେତ, କିଷାନ ଭାଇ, ବାସୁଦେବ ଧୁରୁଆ, ସାସ୍ ସଚିବ ବିନୋଦ ବିହାରୀ ବାଗ, ଲୋକମୁକ୍ତି ସଂଗଠନର ମୁଖ୍ୟ ଉପଦେଷ୍ଟା ଅନନ୍ତ ପଣ୍ଡା, ବଣିକ ସଂଘ ସଭାପତି ଅର୍ଜୁନ ନାୟକ ପ୍ରମୁଖ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସକ୍ରିୟ ଭୂମିକା ନେଇଥିଲେ।
ଜୟ ମା ସମଲେଇ। ମୁଁ ଗଣେଶ ମଟାରୀ, କୋଶଲ ସେନା ଉପସଭାପତି। ଆଜି ଭାରତ ବନ୍ଦକେ ଆମର କୋଶଲ ସେନା ପୂର୍ଣ୍ଣ ସମର୍ଥନ କରୁଛେ। ଦଲିତ, ଅନୁସୂଚିତ ଜାତି ମାନଙ୍କର ଯେନ୍ ହକ୍ ଅଧିକାର ତାଙ୍କୁ ମିଲବାର କଥା, ଯେନ୍ ସାମ୍ବିଧାନିକ ଅଧିକାର ଅଛେ ତାଙ୍କୁ ମିଲବାର କଥା, ସେଥିର୍ଲାଗି ଆମର କୋଶଲ ସେନା ଆଡ଼ୁ ପୁରା ଫୁଲ୍ ସମର୍ଥନ ଅଛେ। ଆଉ ଆଜି ବଡ଼ମାଲରେ ଆମେ ରାସ୍ତା ବନ୍ଦ କରିଥିମୁ। ଦେଖୁଥିବେ କେନ୍ ହିସାବରେ ଗାଡ଼ି ମଟର ବନ୍ଦ ହେଇଛେ। ଆଉ ଆମେ ହମେଶା ତାର୍ ମାନେ ଦଲିତ, ପଛୁଆ ଜାତି ମାନଙ୍କର ସାଙ୍ଗେ ସବୁବେଳେ ଆଗ ଧାଡ଼ିରେ ଠିଆ ହେଇଥିମୁ ଆଉ ଆଗ ଧାଡ଼ିରେ ହିଁ ନେତୃତ୍ୱ ନେମୁ। ଜୟ କୋଶଲ।
ଦେଖବାର୍ ଲାଗି ପାଇସନ୍ କୋଶଲ ସେନା ମାନେ ଏକ ଦଲିଆ ମାନେ ଠିଆ ହେଇଛି ଆଗ ଧାଡ଼ିରେ, କାଣା କହୁଛି?
ଯେନୁ ଅନ୍ୟାୟ ହେସି ସେ ଜାଗାକେ କୋଶଲ ସେନା ସବୁବେଳେ ଆଗ ଧାଡ଼ିରେ ଠିଆ ହେସି। ଗୋଟେ ଜିନିଷ ଜାନିଥିବେ, କୋଶଲ ସେନା କେତେବେଳେ ପଛକେ ନାଇଁ ହୁଟେ, ସବୁ ଜିନିଷରେ ଆଗ ଧାଡ଼ିରେ ଠିଆ ହେସି। ଭଲେ ଜୀବନ ପଲେଇ ଯାଉ ପଛେ, ଲେକିନ୍ ଲୋକର ହକ୍ ଅଧିକାର ମିଲୁ, ଜଲ ଜଙ୍ଗଲ ଜମିନ ଲାଗି କୋଶଲ ସେନା ସବୁବେଳେ ଲଢ଼େଇ କରୁଥିସି।
ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ସଭାପତି। ଆପଣମାନେ ଜାଣିଥିବେ, ଅଗଷ୍ଟ 1 ତାରିଖ ଯେନ୍ଟା ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶ ଆସିଥିଲା, ରାୟ ଆସିଥିଲା, ଯେନ୍ଟାକି ST SC ଯେନ୍ କମ୍ୟୁନିଟି ମାନେ ଅଛନ୍, ତାଙ୍କର ଭିତରେ ସବ୍ କ୍ଲାସିଫିକେସନ୍ କରାଯାଇକରି ଗୋଟେ ରାୟ ଆସିଥିଲା, ଯେନ୍ଟାକି ସମଗ୍ର ଭାରତବର୍ଷରେ ସେଟାକେ ବିରୋଧ କରାଯାଉଛି। କାରଣ ଆଗରୁ OBC କ୍ୟାଟେଗୋରୀକେ ଯେନ୍ କୋଟା ଦିଆହେଉଥିଲା, OBC ମାନଙ୍କର ଭିତରେ ବି ଗୋଟେ ସବ୍ କ୍ଲାସିଫିକେସନ୍ କରାଗଲା, ଯେନ୍ଟାକି ଠିକ୍ ନେଇଥିଲା। ବର୍ତ୍ତମାନ ST SC ମାନଙ୍କର ଯେନ୍ ରିଜର୍ଭେସନ୍କେ ହଟାବାର୍ ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଯଦି କାଷ୍ଟ ଭିତରେ ଯଦି ବର୍ଗୀକରଣ ହେଇଯିବା ଆଉ କୋଟାର ଯେନ୍ ପରସେଣ୍ଟେଜଟା ଅଛି ଯଦି ସବ୍ ଡିଭିଜନ୍ ହେଇଯିବା, ହେଲେ ସେଇଟା ପୁରାପୁରି ଧୀରେ ଧୀରେ ଗୋଟେ କାଷ୍ଟ ମାନେ ଯେନ୍ ରିଜର୍ଭେସନ୍ଟା ହେଉଛି, ପୁରାପୁରି ଏଟାକେ ଆବୋଲିସ୍ କରବାର ଗୋଟେ ଏଟା ଷଡ଼ଯନ୍ତ୍ର। ଆଉ ଏଇ ଷଡ଼ଯନ୍ତ୍ରର ବିରୋଧରେ ସାରା ଭାରତରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ କରାଯାଇଛି। ଆଗାମୀ ଦିନରେ ସମ୍ବିଧାନରେ ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କୁ ସଂରକ୍ଷଣ କରବାର୍ ଲାଗି ଯେନ୍ ଯେନ୍ ସମ୍ବିଧାନରେ ଆର୍ଟିକଲ ସବୁ ଅଛେ, ତାକେ ସଂରକ୍ଷଣ କରବାର୍ ଲାଗି ବିଭିନ୍ନ ସ୍ତରରେ, ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନର ସରକାର ଆଉ ସୁପ୍ରିମକୋର୍ଟ ଗୋଟେ ଷଡ଼ଯନ୍ତ୍ର ଚାଲିছে। ଏମାନଙ୍କର ରିଜର୍ଭେସନ୍ ସିଷ୍ଟମକେ ହଟାବାର୍ ଲାଗି, ପୁରାପୁରି ଏବୋଲିସ୍ କରବାର୍ ଲାଗି ଯେନ୍ ଷଡ଼ଯନ୍ତ୍ର ଚାଲିছে, ଆଜି ତାର ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଆଗାମୀ ଦିନରେ ଇ ପ୍ରକାର କୌଣସି ସମ୍ବିଧାନ ବିରୋଧୀ ରାୟଟା ଆମେ ବିଲକୁଲ ବରଦାସ୍ତ ନାଇଁ କରୁ। ଦରକାର ପଡ଼ିଲେ ରୋଡ଼ ରାସ୍ତାରେ ଲୋକମାନେ ଉତରିବେ। ଆପଣମାନେ ଜାଣିଥିବେ।
ଆମର କମ୍ୟୁନିଟି ଯେନ୍ ପଛୁଆ ବର୍ଗ କମ୍ୟୁନିଟି 200 ବର୍ଷ, 300 ବର୍ଷ ଧରି ଯେନ୍ମାନେ ଶୋଷିତ ହେଇକରି ଅଛୁ, ଆଜି ବି ତାକୁ ସମାଜରେ ଆଗଧାଡ଼ିରେ ଆସବାର୍ ଲାଗି ଏଇଟା ଗୋଟେ ରାସ୍ତା ହେଇଥିଲା। ଯଦି ସେ ରାସ୍ତାକେ ଯଦି ଏବଲିସ୍ କରାଯିବା ବୋଲେ ଆମେ ସମାଜର ମାନେ ଇକ୍ୱାଲିଟିରେ ଆସ୍ମୁ କେନେ? ସେଠି ସବୁ ଲୋକ ଗୋଟେ ଇକ୍ୱାଲିଟି ଆନବାର୍ ଲାଗି, ସମାନତା ଦେବାର୍ ଲାଗି ଏଇଟା ଗୋଟେ ପ୍ରୋଭିଜନ୍ କରାଯାଇଥିଲା। କିନ୍ତୁ ସେ ପ୍ରୋଭିଜନ୍ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେନ୍ଟାକି ଅବଲିସ୍ କରାଯାଇଛି, ତାର ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା।
ନା, କାର୍ତ୍ତିକ କୁହର, ବହୁଜନ ସମାଜ ପାର୍ଟି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ଯେନ୍ ଓଡ଼ିଶା ବନ୍ଦ କରିଛନ୍, କାଣା?
ଆଜି ଯେନ୍ ଓଡ଼ିଶା ବନ୍ଦ କରିଛନ୍, ଯେନ୍ଟାକି ସମ୍ବିଧାନ ବିରୋଧୀ କାମଟେ, ଆମର ସୁପ୍ରିମକୋର୍ଟର ପାଞ୍ଚଟା ଜଜ୍ ଯେନ୍ଟାକି ଆମର SC ST reservation ଉପରେ କ୍ରିମିଲେୟାର ଲାଗୁ କରବାର୍ ଲାଗି ସେଟା କରିଛନ୍, ଯେନ୍ଟାକି ସମ୍ବିଧାନ ବିରୋଧୀ କାମ ହଉଛି। ସେଥିର୍ଲାଗି ଆଜି ଭାରତବର୍ଷରେ ପ୍ରତ୍ୟେକ ଷ୍ଟେଟ୍ରେ ସମସ୍ତ SC ST କେନ୍ସି ଦଲରେ କିଏ ଥାଉ ନା କାହିଁକି, ସମସ୍ତେ ଏକ ହେଇକରି ଆଜି ଭାରତ ବନ୍ଦ କରାହେଇଯାଇଛେ। ଯେନ୍ ସମ୍ବିଧାନ ବିରୋଧୀ କାମ କରିଛନ୍ ସୁପ୍ରିମକୋର୍ଟ, ତାଙ୍କର ବିରୋଧରେ ଏଇଟା SC STଙ୍କର ଯେନ୍ କ୍ରିମିଲେୟାର ଲାଗୁ ହଉଛେ, ତାଙ୍କର ବିରୋଧରେ ଆଜି ଏଇଟା ବନ୍ଦ କରାହେଇଛେ।
ମୁଁ ଚରଣ ତନ୍ତି, ଗଣ୍ଡା ସମାଜ ବିକାଶ ପରିଷଦ ଝାରସୁଗୁଡ଼ାର ସେକ୍ରେଟାରୀ। ଆଜି ଆପଣମାନେ ସବୁ ଜାଣିଥିବେ କି ଆମର ST SC ମୋର୍ଚ୍ଚା ଅଲ୍ ଇଣ୍ଡିଆ ଯେନ୍ ଗୋଟେ ବନ୍ଦ ଡାକରା ଦେଇଛେ। ବନ୍ଦ ଡାକରା କାଁ କରି ଦେଇଛେ? ଆମର ଯେନ୍ କୋଟା ଭିତରେ କୋଟା, ଯେନ୍ ସୁପ୍ରିମକୋର୍ଟ ଗୋଟେ ସେମାନେ ପାଞ୍ଚଟା ଜଜ୍ ସେମାନେ ଡିସାଇଡ଼୍ କରିଦେଲେ କି କୋଟା ହଟିଯିବା କି ଗୋଟେ ଡିଭାଇଡ଼ କରାଯିବା କୋଟାକେ, ସେଟା ତ ଗୋଟେ ସମ୍ବିଧାନ ବିରୋଧୀ କାମ କରିଛେ। ପହେଲା ବିଧାନସଭାକେ ଯିବା, ବିଧାନସଭାନୁ ରାଜ୍ୟସଭା ଯାଇକିନା ପ୍ରେସିଡେଣ୍ଟ ଆମର ଯେନ୍ ରାଷ୍ଟ୍ରପତିନୁ ସାଇନ୍ ହେଇକିନା ସେଟା ଲାଗୁ ହେବାର କଥା। ଲେକିନ୍ ସେମାନେ ପାଞ୍ଚଟା ଜଜ୍ ସେମାନେ ଡିସାଇଡ଼୍ କରୁଛନ୍ କି ଆମେ ଏ କୋଟାକେ ଗୋଟେ କ୍ରିମି ରହେ ବେଲେ 8 ଲାଖ ଉପରେ ଯେ ପାଇଲା ସେ କୋଟା ଆଉ ନାଇଁ ପାଏ, 8 ଲାଖ ନୁ କମ୍ ବେଲେ ଆମେ ଯେନ୍ ST SC ବାଲେ ଏବେ ଯେନ୍ ବଢ଼ି ବଢ଼ି ଯାଉଛୁ, ତାହାକେ ଦବାବାର୍ ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ଆଏ, ଆଉ କିଛି ନୁହେଁ। ଏଇ ଷଡ଼ଯନ୍ତ୍ର ଲାଗି ଆମେ ଆଜିକା ଅଲ୍ ଇଣ୍ଡିଆରେ, ପୁରା ଭାରତବର୍ଷରେ ଗାଁ ଗଣ୍ଡା ସମସ୍ତେ ଆଜି ରାସ୍ତାକେ ଓହ୍ଲାବାର କାରଣ ଏଇଟା କି କୋଟା ଭିତରେ କୋଟା ଆଉ ନାଇଁ ଚଲେ। ସେମାନଙ୍କର ଯେନ୍ ମନୁବାଦୀ ଯେନ୍ ଶାସନ ଚଲାମୁ କହୁଛନ୍, ସେଟା ଆଉ ନାଇଁ ଚଲେ।
ଇ ବନ୍ଦ କରିଛନ୍, କେତେ ପ୍ରଭାବ ପଡ଼ବା ଭାବୁଛନ୍?
ପ୍ରଭାବ ଆପଣ ନିଜେ ଫିଲ୍ କରିପାରୁନ୍। ଆପଣ ନିଜେ ଦେଖୁନ୍, ଦୁହି ସାଇଡ଼୍ରେ ଏ ବିଜୁ ଏକ୍ସପ୍ରେସ୍ ବନ୍ଦ ହେଇଯାଇଛେ, ଟାଉନ୍ ବନ୍ଦ ହେଇଯାଇଛେ, ରେଲୱେ ବନ୍ଦ ହେଲାନ। ଅଲ୍ ଇଣ୍ଡିଆରେ ପ୍ରଭାବ ପଡ଼ୁଛେ। ଆପଣମାନେ ଆମର୍ନୁ ଭଲ୍ ଜାନବେ। ଆରୁ ଆଜିକା ଦଲ ବଲ ନିର୍ବିଶେଷରେ ସମସ୍ତେ ଆଜିକା ମାନେ ସହଯୋଗ କରୁଛନ୍ ଏ ବନ୍ଦକେ।
ନା, ଜାନବା ଲାଗି ପେଲୁ ଝାରସୁଗୁଡ଼ା ଟାଉନ୍ ପୁରା ଖୋଲା ଅଛି?
ଝାରସୁଗୁଡ଼ା ବନ୍ଦ ଅଛେ, ହେଲା। ମୋର୍ ନିକେ ଏବେ ରିପୋର୍ଟ ଆସିଲା ନା, ଆପଣ ନିଜେ ଯାଉନ୍। ଝାରସୁଗୁଡ଼ା ମେନ୍ ଛକ୍ ଯେନ୍ଟା ହଉଛେ, ବସଷ୍ଟାଣ୍ଡ ବନ୍ଦ ହେଲାନ, ଆପଣଙ୍କର ରେଲୱେ ଷ୍ଟେସନ ବନ୍ଦ ହେଲାନ, ହଁ, DTM ଛକ୍ ବନ୍ଦ ହେଲାନ, ପ୍ରସନ୍ନ ପଣ୍ଡା ଛକ୍ ବନ୍ଦ ହେଇଯାଇଛେ।
ଆଜିର ଭାରତ ବନ୍ଦ ଲାଗି ଦଲିତ, ଅନୁସୂଚିତ ଜାତି, ଜନଜାତି ମାନଙ୍କର ଉପରେ, ତାଙ୍କର ଆରକ୍ଷଣ ଉପରେ, ସଂରକ୍ଷଣ ଉପରେ ଯେନ୍ ପ୍ରକାର ଆକ୍ରମଣ ହେଉଛି, ବାର ବାର ଆକ୍ରମଣ ହେଉଛି, ସେଥିର୍ଲାଗି ଅନୁସୂଚିତ ଜାତି, ଜନଜାତି ଆଜି ରୋଡ଼ ଉପରେ ଓହ୍ଲାଇ ଆସିଛନ୍। ଆଉ ଜବ ଜବ ଆକ୍ରମଣ ହେଇ ଚାଲିଥିବା, ଆମେ ତବ ତକ ଲଢ଼େଇ କରି ଚାଲିଥିବୁ, ତବ ତକ ଲଢ଼େଇ କରି ଚାଲିଥିବୁ, ଜବ ତକ ଆମର ଆକ୍ରମଣ ଉପରେ ଶାନ୍ତ ଯଦି ନାଇଁ ହେବା ବେଲେ ଆମର ଏନ୍ତେ ଲଢ଼େଇ ଚାଲି ରହିଥିବା। ଜୟ ଭୀମ।
ମୋର ଘର ଶ୍ରୀପୁରା ଆଉ
ଓଡ଼ିଶା ନାଇଁ, ଭାରତ।
ଓଡ଼ିଶା ଆଜି ଯେନ୍ ବନ୍ଦ ହଉଛେ, ଏଇଟା 70 75 ବର୍ଷ ପୁରିଗଲାନ ଦେଶ ସ୍ୱାଧୀନ ହେବା। ବର୍ତ୍ତମାନ ସୁଦ୍ଧା ଆମର ଅବହେଳିତ ଲୋକମାନେ, ST SC ଲୋକମାନେ ଅବହେଳିତ ହେଇକି ଅଛନ୍, ଯେନ୍ଟାକି ସେମାନେ ମୁଣ୍ଡ ଟେକିକି ଲୋକଙ୍କ କଥା ଲାଗି ନି ପାରବାର୍ ରହିଯାନ। ଆଉ ଯେନ୍ ତାଙ୍କର ଅଧିକାରକେ ଗଭର୍ଣ୍ଣମେଣ୍ଟ ଆଉ କୋର୍ଟ ଛଡ଼େଇ ନେବା ଲାଗି ଚାହୁଁଛେ, ସେଥିଲାଗି ତାର ବିରୋଧରେ ଆମେ ଆଜକା ରୋଡ଼ ରାସ୍ତାରେ ଓହ୍ଲେଇଛୁ। ଦରକାର ପଡ଼ିଲେ ଏକଟା ହତ୍ୟା ନେଇ ହେବାର ତକ୍, ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼ବୁ।
ଯେନ୍ ବନ୍ଦ କରିଛନ୍, କେତେ ପ୍ରଭାବ ପଡ଼ବା?
ଏଇଟା ପୁରା ଭାରତ ବର୍ଷରେ ପଡ଼ବା। ରେଲ ରାସ୍ତା ସବୁଆଡ଼େ, ହସ୍ପିଟାଲ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାଗଲାନ। ଆଗାମୀ ଦିନରେ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ନେଇ ମାନେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ପୁରା ଶ୍ରୀପୁରା ଗାଁରୁ ଏଇଟା ଯେନ୍ ଆମର ସ୍ୱାଧୀନ ହେବାର ଏତ୍କି ଦିନ ହେଲା ପରେ ବି, ଯେତେବେଲେ କି ଆମର ଆମ୍ବେଦକର ଇ ସମ୍ବିଧାନ ଲେଖିଲେ, ସେ ଟାଇମ୍ରେ ଆମର ST SC ମାନଙ୍କର ଲାଗି ଯେନ୍ ସଂରକ୍ଷଣ ମାନ ରଖାଯାଇଥିଲା, ସେ ସବୁକେ ଆମର ଏଖେନ୍ ନୂଆ ଏ ଜଷ୍ଟିସ୍ ମାନେ ତାହାକେ କାଟିକରି ଯେନ୍ ସର୍ବସାଧାରଣ କରବାର୍ ଲାଗି ଯାଉଛନ୍, ଯେ ଠିକ୍ ନି ହେବାର୍। ଆମେ ଆମର୍ ଅଧିକାର ପାଇଁ ଆଜୀବନ ଲଢ଼ବାର୍ ଲାଗି ଚେଷ୍ଟିତ। ଯେତେବେଲେ ବି ଆମର୍ ଉପରେ, ସବୁବେଲେ ଆମର୍ ଉପରେ ମାନେ ସରକାର, ଜେନେରାଲ ଲୋକ ଯାହା କିଛି ଅଛନ୍, ଯେତ୍କି ବି ଅଛନ୍, ସମସ୍ତେ ଆମକେ ଦବେଇକି ରଖବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଦବିକି ରହିବାର ଲୋକ ନୁହଁ। ଆମେ ସବୁବେଳେ ଉପରକୁ ଉଠବାର୍ ଲାଗି ଚେଷ୍ଟା କରୁଛୁଁ, ଲେକିନ୍ ଆମକେ ଦବେଇକି ଲୋକ ରଖବାର୍ ଲାଗି ଚେଷ୍ଟା କରୁଛନ୍। ସରକାରକେ ଆମର ଅନୁରୋଧ ହେ, ଇ ସବୁକେ ବନ୍ଦ କରିକିରି ଆମର ଯେନ୍ଟାକି ମାନେ ଆମର ସମ୍ବିଧାନ ଯେନ୍ଟା ଅଛେ ଆମର ST SC ଲାଗି, ସମସ୍ତଙ୍କୁ ସେ ସୁବିଧା ଦିଆଯିବା ଲାଗି ମୁଇଁ ଅନୁରୋଧ କରୁଛି।
ପ୍ରଶାନ୍ତ ଘୁଘର। ଆଉ ଅଗଷ୍ଟ 1 ତାରିଖ ଯେନ୍ ଆମର ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେନ୍ ସମ୍ବିଧାନ ବିରୋଧୀ କି ଆମର ସଂରକ୍ଷଣ ବିରୋଧୀ ଯେନ୍ ରାୟ ଦେଲେ, ତା ଲାଗି ଆମେ ଆଜି ଦଳମତ ନିର୍ବିଶେଷରେ ସମସ୍ତେ ଭାରତ ବନ୍ଦ ଡାକରା ଦେଇଛୁଁ। ଆଉ ଏଠି ସବୁ ସଂଗଠନ ମାନେ ଆଜକା ଆମକୁ ସହଯୋଗ କରୁଛନ୍। ଆଉ ଆପଣ ଦେଖୁଥିବେ, ମଟର ଗାଡ଼ି, ଦୋକାନ ବଜାର ସବୁ ଆଜି ବନ୍ଦ ଅଛେ। ଆଉ ତାର ପ୍ରଭାବ ବହୁତ ପଡ଼ବା। ଆମେ ଭାବୁଛୁଁ କି ଯେନ୍ ସଂରକ୍ଷଣ ବିରୋଧୀ ଯେନ୍ ରାୟ ଦେଇଛନ୍, ଏଟାକେ ସରକାର ଫେରେଇ ନେବାର୍ ଲାଗି ବାଧ୍ୟ ହେବେ ବୋଲି ଭାବୁଛୁଁ।
ହଁ, ସେ ବିଷୟରେ କାଁ କହିବେ? ଆପଣ ପରିଚୟ ଟିକେ ଦେବେ।
ମୋର ପରିଚୟ ହେଲା ସୂର୍ଯ୍ୟଲତା ନାୟକ, ଆଦିବାସୀ ଆକ୍ଟିଭିଷ୍ଟ। ଦେଖୁନ୍, ଭାରତ ଡାକରା ବନ୍ଦ, ଯେନ୍ଟା କି ଜୀବନ ଘରା, ଆମର ଆଦିବାସୀ ଏବଂ ହରିଜନ ମାନଙ୍କର ଜୀବନ ଘରା ହଉଛେ 341 ଏବଂ 342ଟା। ଇ ଜୀବନ ଘରାକେ ସାତ ଜଣ ତାର ମାନେ କମିଟି ବସିକିରି ଆମର ଯେନ୍ ସୁପ୍ରିମକୋର୍ଟ ଯେ ଇଏ ଯେନ୍ ଏଗେନଷ୍ଟରେ ଆମର ଉଡ଼େଇ ଦେବାର ଲାଗି ତାଙ୍କର ଯେନ୍ ପ୍ରୟାସ ଚାଲିଛେ, ଆଜିର୍ ଲାଗି ବୋଲିକିରି ଆମର ଇଟା ଭାରତ ବନ୍ଦ ଡାକରା 12 ଘଣ୍ଟା ତାର ମାନେ ଅଛି। ମୋର କହିବାର ମାନେ ହଉଛେ ଯେ ଆମର ଆଦିବାସୀ, ଆମର ଗାଁ କୋର୍ଟ ନୁ ଇ ସୁପ୍ରିମକୋର୍ଟ କିଏ ହୋ? ଆମର କହିବାର ହଉଛେ ଆମର ସୁପ୍ରିମକୋର୍ଟ ତାର ମାନେ କିଏ, ଯେ କି ହାଇକୋର୍ଟ ଆମର, ଆମେ ହଉଛୁ ନିଜେ ହାଇକୋର୍ଟ, ଗାଁ କୋର୍ଟ। ଯେନ୍ତା କି ଆମର ଜଲ ଜଙ୍ଗଲ ଆମର ଜମିନ ଯେନ୍ ଅଛି, ଆମର ପ୍ରାଧାନ୍ୟତା ଦଉଛୁ, ଆମର ଖଣି କୁଦାନ ଆମର ହେଲା, ଆମେ ନିଜେ ହେଲୁ, କିନ୍ତୁ ସବୁ ଥିଲା ଉତରେ ସେମାନେ ଖାଇଲା ଉତାରୁ ବି ଆମର କହୁଛନ୍ ଆମର ଜୀବନ ଘରାକେ ଯେନ୍ଟା କି ଆମର ଆକ୍ଟ, ଆମର ଆର୍ଟିକଲ ଆକ୍ଟ, ଆମର 341, 42କେ ସେମାନେ ଧରିକିରି ଗିନ୍ଦରାବାର ଲାଗି ଚେଷ୍ଟା କରିକିରି ଫିକି ଦେବାର ଲାଗି ଚାହୁଁଛନ୍ ସିଧାସଳଖ।
ମୋ ନାଁ ହେଉଛି ପ୍ରଭାକର ରାମ, ଉପଦେଷ୍ଟା, ସମ୍ମିଳିତ ଆଦିବାସୀ ସମାଜ। ଗତ 1 ତାରିଖ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ST SC act ଉପରେ ଯେଉଁ ଦେଇଥିଲେ, ଆଦେଶ ଦେଇଥିଲେ କି ରାଜ୍ୟ ସ୍ତରରେ ରାଜ୍ୟ ସରକାର ସବୁ ତାକୁ ବର୍ଗୀକରଣ, ଉପବର୍ଗୀକରଣ ଏବଂ କ୍ରିମିନାଲରେ ଲାଗୁ କରିକି ତା ଉପରେ କାର୍ଯ୍ୟକାରୀ କରନ୍ତୁ କହିକି, ଏହା ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟଜନକ କଥା ଏବଂ ଏହା ଅସାମ୍ବିଧାନିକ ମଧ୍ୟ। ତ ଆଜି ଝାରସୁଗୁଡ଼ାର ସମସ୍ତ ST SC ଜନସାଧାରଣ ଏବଂ ସମସ୍ତ ସାମାଜିକ ସଂଗଠନ ସହିତ ରାଜନୈତିକ ଦଳ BSP ମଧ୍ୟ ଏହି ଆନ୍ଦୋଳନରେ ଭାଗ ନେଇଛି। ଆଜି ଏହି ଆନ୍ଦୋଳନରେ ଆପଣ ଦେଖିପାରୁଥିବେ କି ଝାରସୁଗୁଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ କରିକି ଆମକୁ ସମର୍ଥନ ଜଣାଇ ଦେଇଛୁ ଏବଂ ଗାଡ଼ି ମଟର ମଧ୍ୟ ବନ୍ଦ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଅଫିସ ମଧ୍ୟ, ବ୍ୟାଙ୍କ ମଧ୍ୟ ଆଜି ବନ୍ଦ କରିକି ଆମକୁ ସମର୍ଥନ ଜଣାଇଛନ୍ତି। ନିଶ୍ଚିତ ଭାବରେ ସରକାର ଏଥିରେ ମାନିଯିବା କଥା। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି କି ଏଇ ଯେଉଁ ଆଦେଶକୁ ମୁଁ କାର୍ଯ୍ୟକାରୀ କରିବାକୁ ଦେବି ନାହିଁ କହୁଛନ୍ତି, କିନ୍ତୁ ଆମର ଦାବି ରହୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଅଧ୍ୟାଦେଶ ସଂସଦରେ ଗୋଟେ ଅଧ୍ୟାଦେଶ ଆଣନ୍ତୁ ଏବଂ ତାପରେ ବିଲ୍ ପାରିତ କରିକିରି ତାଙ୍କ ଯେଉଁ ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ଖାରିଜ କରନ୍ତୁ।
ଆଜି ଆମେ ST SC OBC ତରଫରୁ ଆମକୁ ବହୁତ ଦୁଃଖ ଲାଗୁଛି କି ଆଜି ଭାରତ ବନ୍ଦ କରିବାରେ। କିନ୍ତୁ ଆଜି ଆଦିବାସୀ, ଦଳିତ ଏବଂ OBC ମାନଙ୍କର ଯେଉଁଭଳି ଭାବରେ ସୁପ୍ରିମ ସର୍ବୋଚ୍ଚ ନ୍ୟାୟାଳୟ 1 ତାରିଖ ଦିନ ଗୋଟିଏ ଆଦେଶ ଦେଲା ଆଉ କହିଲା କି ST SC ମାନଙ୍କର କୋଟା ଉପରେ କୋଟା ରହିବ, କ୍ରିମିଲେୟାର ରହିବ ଏବଂ ୱାନ୍ ଜେନେରେସନ୍ ୱାନ୍ ରିଜର୍ଭେସନ୍ ବୋଲି ଯେଉଁ ଆଦେଶ ଦେଲା, ତାହା ବହୁତ ଭୟଙ୍କର। ଆମେ ନିନ୍ଦନୀୟ ମଧ୍ୟ କରୁଛୁ ଏବଂ ଏଇଟା ଦୁର୍ଭାଗ୍ୟଜନକ ମଧ୍ୟ। ତ ସେଇଥିପାଇଁ ସାରା ଭାରତବର୍ଷରେ ଆଜି ସବୁ ଜିଲ୍ଲାରେ, ସବୁ ରାଜ୍ୟରେ, ସବୁ ଡିଭିଜନରେ, ସବୁ ତାଲୁକରେ, ପଞ୍ଚାୟତରେ ଆଜି ଭାରତ ବନ୍ଦ କରାଯାଇଛି ଏବଂ ସମସ୍ତ ଆଦିବାସୀ ଏବଂ ଦଳିତ ବର୍ଗର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସମସ୍ତେ ବାହାରି ଆଜି ଖୋଲା ସମର୍ଥନରେ ତାମାନେ ଷ୍ଟ୍ରାଇକ୍କୁ ସେମାନେ ପରିଚାଳିତ କରୁଛନ୍ତି ଏବଂ ତାକୁ ଜନମାନସ ଆଜି ତାକୁ ଜନମାନସ ମଧ୍ୟ ତାକୁ ସମର୍ଥନ ଜଣାଉଛନ୍ତି। ତେଣୁ ଆମେ କହିବୁ, ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାବାସୀ ମଧ୍ୟ ଏହି ଷ୍ଟ୍ରାଇକ୍କୁ, ଏହି ଧର୍ମଘଟକୁ ଅନେକ ପ୍ରକାରରେ ସହଯୋଗ ଓ ସମର୍ଥନ ଜଣାଇଛନ୍ତି। ଧନ୍ୟବାଦ।
ଚલો।
ହଁ, ଆଜି ଉଚ୍ଚତମ ନ୍ୟାୟାଳୟ ଯେଉଁମାନେ ଆଦିବାସୀମାନଙ୍କର କୋଟାକୁ ଯେଉଁମାନେ ଭାଗ ଭାଗ କରବା ଲାଗି ଅର୍ଡ଼ର ଦେଇଛି, ସେଟାରେ ଆମେ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ, ଯେନ୍ଟାକି ଆମର ସମାଜ ଭାଗ ଭାଗ ହେଇଯିବ।
ଅସୀମ ପଟେଲ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ସହସଭାପତି। ଦେଖୁନ୍, ଯେତେବେଳେ।
ଦେଶର କିଛି ସମାଜ 3000 ବର୍ଷ ଧରିକିନା ସମ୍ପୂର୍ଣ୍ଣ 100% ରିଜର୍ଭେସନ୍ ନେଉଥିଲେ। ସେମାନେ ଶିକ୍ଷା, ରାଜନୀତି, ଚାକିରି ସବୁ କ୍ଷେତ୍ରରେ, ମାନେ ସେତେବେଳେ ନିଯୁକ୍ତି, ସେତେବେଳେ ବୃତ୍ତି, ସବୁ କ୍ଷେତ୍ରରେ ତାଙ୍କର 3000 ବର୍ଷ ଧରିକିନା ଏକଛତ୍ର ଗୋଟେ ଏକତରଫା ସମ୍ପୂର୍ଣ୍ଣ ଭାବରେ ତାଙ୍କର ହିଁ ତାଙ୍କର ଚଲୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 70 ବରଷ 75 ବରଷ, 70 ବରଷ ବି ନିଆ ଆଦିବାସୀ ଦଲିତମାନଙ୍କର ହକ୍ ଅଧିକାରର ସୁରକ୍ଷାର ଲାଗି ଯେତେବେଳେ ତାହାକୁ ରିଜର୍ଭେସନ୍ ଦିଆଯାଇଛି, ସେ ଆଦିବାସୀ ଦଲିତମାନଙ୍କର ରିଜର୍ଭେସନଟା ଏମାନଙ୍କୁ ବାଧୁଛେ। ଆଉ ବିଭିନ୍ନ ମହଲରେ କେତେବେଳେ ସୁପ୍ରିମକୋର୍ଟ ମାଧ୍ୟମରେ, କେତେବେଳେ ଆଇନ କରିକିନା, କେତେବେଳେ ଆଉ କାଣା କରିକିନା ଏମାନେ ବଦଲାବାର ଲାଗି ଚାହୁଁଛନ୍। ସେ ତାର ବିରୋଧରେ ଆଜକା ଝାରସୁଗୁଡ଼ାର ଜନତା ଭାରତ ବନ୍ଦ ଯେନ୍ ଡାକରା ଦିଆହେଇଛି, ଝାରସୁଗୁଡ଼ାର ଆଦିବାସୀ, ଦଲିତ, ଓବିସି ସମସ୍ତେ ମିଳିତ ଭାବରେ ଇ ଆଦିବାସୀ ଆଉ ଦଲିତମାନଙ୍କର ହକ୍ ଆଉ ଅଧିକାର ରକ୍ଷାର ଲାଗି ଠିଆ ହେଇছে। ଧନ୍ୟବାଦ।
ମୋ ନାଁ ହଉଛି ରବି ଦାସ।
ଆଜି କାଁ କହିବେ ଯେନ୍ ଭାରତ ବନ୍ଦ ହେଇଛେ ବିଷୟରେ?
ଆଜି ଯେନ୍ ସୁପ୍ରିମକୋର୍ଟ 1 ତାରିଖ ଯେନ୍ ନିଷ୍ପତ୍ତି ନେଇଛନ୍ SC ST ଲଢ଼େଇକୁ ନେଇକରି କୋଟା ଉପରେ କୋଟା ଦେବେ, ସେଟାକେ ଆମେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବିରୋଧ କରୁଛୁଁ। ଏଇଟା ବହୁତ ଭୁଲ। କୋଟା ଉପରେ କୋଟା ଦେବାଟା ବହୁତ ଭୁଲ। ତାର ଲାଗି ଆଜି SC ST ସମାଜ ଏନେ ବହୁତ ସାରା ସମାଜ ମିଶିକରି ଏନେ ଆଜି ବିରୋଧ କରାଯାଉଛେ ଏବଂ ସାରା ଭାରତରେ ଆଜି ଭାରତ ବନ୍ଦ କରାଯାଇଛି।
ଠିକ୍ ଅଛି।